ନମସ୍କାର, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆସନ୍ତୁ ଜାଣିବା ଆଜିର ସମାଚାର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତି ଘରକୁ ଏସ୍ଏଚ୍ଜି ଗ୍ରୁପରେ ଯୋଡ଼ା ହେବ। ରାଜ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ର ଢାଞ୍ଚା ସମ୍ପୂର୍ଣ୍ଣ ବଦଳିଯିବ। ସବୁ ଘରକୁ ଏସ୍ଏଚ୍ଜି ଗ୍ରୁପରେ ଯୋଡ଼ାଯିବ। ପ୍ରତି ପରିବାର ଏସ୍ଏଚ୍ଜି ସହିତ ଯୋଡ଼ିବାକୁ କେନ୍ଦ୍ର ସରକାର କହିଥିଲେ। ହେଲେ ପୂର୍ବ ବହୁ ପରିବାର ବଞ୍ଚିତ ହେଲେ, କିନ୍ତୁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ମହିଳାଙ୍କୁ ଏଥିରୁ ବାହାର କରି ଦିଆଯାଇଛି। ଏବେ ସରକାର ମିଶନ ଶକ୍ତି ବିଭାଗ ଦ୍ୱାରା ସବୁ ଘରକୁ ଏସ୍ଏଚ୍ଜି ଗ୍ରୁପ ସହିତ ଯୋଡ଼ିବାକୁ ପ୍ରଚେଷ୍ଟା ଆରମ୍ଭ କରିଥିବାର ସୂଚନା ଦେଇଛନ୍ତି ମହିଳା ଓ ଶିଶୁ ବିଭାଗର ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସମସ୍ତଙ୍କୁ ଜିପିଏଲ୍ଏଫ୍ ନିର୍ବାଚନରେ ଭାଗ ନେବାକୁ ସୁଯୋଗ ମିଳିବ। ପୂର୍ବରୁ ଯେଉଁ ସଭାପତି ଓ ସମ୍ପାଦକ ଅଛନ୍ତି, ସେମାନଙ୍କ ଜାଗାରୁ ନୂଆ ଚୟନ ହେବ। ତୃଣମୂଳ ସ୍ତରରେ ହିଁ ମହିଳା ନେତୃତ୍ୱ ସୃଷ୍ଟି ପାଇଁ ପ୍ରଚେଷ୍ଟା ହେବ। ଓଡ଼ିଶାକୁ ଆସିଲା 30,595 କୋଟିର ନିବେଶ ସହ 48,390 କର୍ମୀଙ୍କୁ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଓଡ଼ିଶା ଶିଳ୍ପ ସୁଦୃଢ଼ କରିବା ଏବଂ ବିଭିନ୍ନ କ୍ଷେତ୍ରରେ ଯଥେଷ୍ଟ ନିବେଶ ଆକର୍ଷିତ କରିବା ଉଦ୍ଦେଶ୍ୟରେ ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ଏହି ଗସ୍ତରେ ଓଡ଼ିଶାକୁ ଭାରତ ଏକ ଅଗ୍ରଣୀ ଶିଳ୍ପ କେନ୍ଦ୍ର ଭାବରେ ସ୍ଥାନିତ କରିବା ପାଇଁ ଉଚ୍ଚସ୍ତରୀୟ ଆଲୋଚନା ଆୟୋଜିତ ହୋଇଛି। ମୁଖ୍ୟମନ୍ତ୍ରୀ ନୋଏଡାର HCL technology campus ପରିଦର୍ଶନ କରିଥିଲେ, ଯେଉଁଠାରେ କି ସେ HCLର ଟେକ୍ନୋଲୋଜି ଅଧ୍ୟକ୍ଷ ଶ୍ରୀମତୀ ରୋଶନୀ ନାରଦ ମାଲହୋତ୍ରାଙ୍କ ସହ ଆଲୋଚନା କରିଥିଲେ। ଏଥିରେ IT ଏବଂ ITES କ୍ଷେତ୍ରରେ ସମ୍ଭାବ୍ୟ ସହଯୋଗ ଉପରେ ଆଲୋଚନା ହୋଇଥିବା ବେଳେ ଓଡ଼ିଶାକୁ ପ୍ରଯୁକ୍ତି ଓ ଚାଳିତ ଉଦ୍ୟୋଗ ପ୍ରଯୁକ୍ତି ବିଦ୍ୟା ଓ ଚାଳିତ ଉଦ୍ୟୋଗ ହବ୍ କରିବା ପାଇଁ ଉପରେ ଧ୍ୟାନ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିରଣ ନାରଦ କଳା ସଂଗ୍ରହାଳୟ ପରିଦର୍ଶନ ସହିତ HCLର mega IT campus, IT lab ଏବଂ IoT lab ଅନୁଧ୍ୟାନ କରିଥିଲେ, ଯାହା ପ୍ରଯୁକ୍ତି ବିଦ୍ୟା, କଳା, ସଂସ୍କୃତି ସଙ୍ଗମ ପ୍ରତିଫଳିତ କରୁଛି। ଏହାପରେ ମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀର ତାଜ ପ୍ୟାଲେସ ଶୀର୍ଷ ଶିଳ୍ପପତିଙ୍କ ସହ ଏକାଧିକ ଏକାକୀ ବୈଠକ କରିଥିଲେ। ପ୍ରଥମ ଦିନରେ ନିବେଶ ଫଳାଫଳ 14ଟି କମ୍ପାନୀରୁ ନିବେଶ 3000 କୋଟି ଟଙ୍କା ନିବେଶ ଏବଂ 21,300 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ସେହିପରି 11ଟି କମ୍ପାନୀରୁ ସହିତ MOU ସ୍ୱାକ୍ଷରିତ ହୋଇଛି, ଯାହା 27,595 କୋଟି ଟଙ୍କା ନିବେଶ ହେବ। ସେଥିରେ 2700 ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। ମୋଟ ଭାବରେ ପ୍ରଥମ ଦିନରେ ହିଁ 3595 କୋଟି ଟଙ୍କାର ନିବେଶ ପ୍ରସ୍ତାବ ସୁନିଶ୍ଚିତ କରାଯାଇଥିଲା, ଯାହା ସମଗ୍ର ଓଡ଼ିଶା ପ୍ରାୟ 48,390 ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ସମ୍ଭାବନା ରଖିଛି। ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ପରବର୍ତ୍ତୀ କିସ୍ତି ଟଙ୍କା ପାଇଁ ହିତାଧିକାରୀମାନେ ଅପେକ୍ଷା କରିଥିବା ବେଳେ ଆସିଛି ଜରୁରୀ ସୂଚନା। ତୃତୀୟ ପର୍ଯ୍ୟାୟ ଟଙ୍କା ବାବଦରେ ବଡ଼ ଅପଡେଟ୍ ଆସିଛି। ପ୍ରଭାତୀ ପରିଡ଼ା ସୂଚନା ଅନୁସାରେ ଅଯୋଗ୍ୟ ହିତାଧିକାରୀ ସର୍ଭେ ପରେ ତୃତୀୟ କିସ୍ତି ମିଳିବ। ଆସନ୍ତା 22-23 ତାରିଖରେ ଯୋଗ୍ୟ ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁମାନେ ବର୍ତ୍ତମାନ ଯାଏଁ ସୁଭଦ୍ରା ଟଙ୍କା ମିଳିନାହିଁ, ସେମାନଙ୍କୁ ଏକାସହ ଦୁଇଟି କିସ୍ତିର ଅର୍ଥାତ 10,000 ଟଙ୍କା ମିଳିବ। ଯେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ତାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ସିଧାସଳଖ ସେମାନେ ବ୍ୟାଙ୍କ ଆକାଉଣ୍ଟକୁ ପହଞ୍ଚିବ। ପୁରୁଣା ସିମ୍ କାର୍ଡ଼ ବଦଳାଇବେ କେନ୍ଦ୍ର ସରକାର, କାହିଁକି ଜାଣନ୍ତୁ। କେନ୍ଦ୍ର ସରକାର ବର୍ତ୍ତମାନ ସାରା ଭାରତରେ ମୋବାଇଲ ଫୋନ ବ୍ୟବହୃତ ପୁରୁଣା ସିମ୍ କାର୍ଡ଼ଗୁଡ଼ିକୁ ବଦଳାଇବା ପାଇଁ ଏକ ପ୍ରସ୍ତାବ ଆଣିବାକୁ ଯାଉଛି। ଏହି ପଦକ୍ଷେପରେ ଦେଶର ପ୍ରମୁଖ ସାଇବର ସୁରକ୍ଷା ଏଜେନ୍ସି ଦ୍ୱାରା କରାଯାଇଥିବା ତଦନ୍ତ ପରେ ଆସିଛି। ଟେକ୍ନୋ ଲିଗାଲ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ଏହିଭଳି ପଦକ୍ଷେପ ସମ୍ଭାବ୍ୟତା ମୂଲ୍ୟାଙ୍କନ କରାଯାଇଛି। Vodafone Idea limited, Bharti Airtel limited, ରିଲାଏନ୍ସ ଜିଓ ଲିମିଟେସନ ଏବଂ ଟେଲିକମ୍ ବିଭାଗର ଆଧିକାରିକ ସିମ୍ ସହ କାର୍ଡ ଭଳି ସମଗ୍ର କ୍ରୟରେ ସୁରକ୍ଷା ବଢ଼ାଇବା ଏବଂ ସିମ୍ ବଦଳାଇବା ପାଇଁ ଏକ ଢାଞ୍ଚା ଖୋଲିବା ପାଇଁ ଏନସିଏସସି ବୈଠକ କରିଛି। ଭାରତ 1.15 ବିଲିୟନ ମୋବାଇଲ ଗ୍ରାହକ ଅଛନ୍ତି ଏବଂ ଚାଇନାର ମୂଳ ଚିପ୍ ସହିତ ସିମ୍ କାର୍ଡ ଅଳ୍ପ ପ୍ରତିଶତ ମଧ୍ୟ ଡାଟା ସୁରକ୍ଷିତ ନେଇ ଚିନ୍ତା ବଢ଼ାଉଛି। 2 ବର୍ଷରେ ହେବ ଶକ୍ତିପୀଠ କରିଡର। ରାଜ୍ୟରେ ଶକ୍ତିପୀଠକୁ ନେଇ ନିର୍ମାଣ ହେବ ଶକ୍ତିପୀଠ କରିଡର। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାରାତାରିଣୀ, ବିରଜା, ଉଗ୍ରତାରା ପୀଠକୁ ନେଇ ହୋଇଛି ଏହି ଯୋଜନା। ଏହାସହ ଭଗବତୀ, ମଙ୍ଗଳା, କାଳିଜାଈ, ଭୈରବୀ ପୀଠକୁ ନେଇ ମଧ୍ୟ କହିଛି ଉପମୁଖ୍ୟମନ୍ତ୍ରୀ। ଆଗାମୀ 2 ବର୍ଷ ଭିତରେ ଶକ୍ତିପୀଠକୁ କରିଡର କରିବାର ଲକ୍ଷ୍ୟ ରଖାଯାଇଛି। ଭକ୍ତଙ୍କର ସୁବିଧା ପାଇଁ ହେଲିପ୍ୟାଡ ବ୍ୟବସ୍ଥା ନେଇ ଯୋଜନା କରାଯାଇଛି। ରାଜ୍ୟରେ ଥିବା ସମସ୍ତ ଶକ୍ତିପୀଠକୁ ଏଥିରେ ଯୋଡ଼ାଯିବ। ଖୁବ୍ ଶୀଘ୍ର ରାଜ୍ୟ ସରକାର ପକ୍ଷରୁ କରାଯିବା ଘୋଷଣା କରାଯାଇଛି। ଲକ୍ଷ୍ୟ ପୂରଣ ନ ହେବାରୁ ଆଣ୍ଠୁରେ ଚାଲିଲେ କର୍ମଚାରୀ। ହଜିଯାଇଛି ମାନବିକତା ଆଉ ଶୋଇପଡ଼ିଛି ବିବେକ। ଲକ୍ଷ୍ୟ ପୂରଣ ନ ହେବାରୁ ଦିଆଯାଇଛି ଦଣ୍ଡ। ହଁ ଆଜ୍ଞା, ଏଭଳି ଏକ କିଛି ଘଟଣା ଦେଖିବାକୁ ମିଳିଛି କେରଳର ଏକ ଘରୋଇ କମ୍ପାନୀରେ। ଜଣେ କର୍ମଚାରୀ କମ୍ପାନୀ ମାର୍କେଟିଂ ଫାର୍ମର କାର୍ଯ୍ୟରେ ଲକ୍ଷ୍ୟ ପୂରଣ କରି ନ ପାରୁଥିବାରୁ ତାଙ୍କୁ ଅମାନବୀୟ ବ୍ୟବହାର କରାଯାଇଥିବା ଭିଡିଓ ସାମ୍ନାକୁ ଆସିଛି। ଯେଉଁଥିରେ କି କର୍ମଚାରୀଙ୍କୁ ଶିକୁଳିରେ ବନ୍ଧା ହୋଇ କୁକୁର ପରି ଆଣ୍ଠୁରେ ଚାଲିବାକୁ ବାଧ୍ୟ କରାଯାଇଛି। ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାବରେ ଭାଇରାଲ ହେବାକୁ ଲାଗିଛି। ଆଉ ଏହି ଭାଇରାଲ ଭିଡିଓକୁ ଟିକେ ଦେଖି ଶେଷରେ ଦେଖି ବେଶ୍ ନିନ୍ଦା କରୁଛନ୍ତି ୟୁଜର୍ସ। ସେପଟେ ଏହି ଭିଡିଓ ନିଜ ଫୋନରେ ସୁଟିଂ କରି କମ୍ପାନୀର ପୂର୍ବ ମ୍ୟାନେଜର ଏବଂ ପୋଲିସ କହିବା ଅନୁଯାୟୀ କମ୍ପାନୀ ମାଲିକ ସହ ପୂର୍ବ ମ୍ୟାନେଜରର ବିବାଦ ଥିଲା। ଏନେଇ ପୂର୍ବ ମ୍ୟାନେଜର କହିଛନ୍ତି ଯେ ପ୍ରଶିକ୍ଷାର୍ଥୀଙ୍କ ସହିତ ଏହି ଭିଡିଓ ସୁଟ୍ କରିଛନ୍ତି ଆଉ ଦାବି କରିଛନ୍ତି ଯେ ଏହା ଏକ ଟ୍ରେନିଂର ଏକ ଅଂଶ ଅଟେ। ଋଣଗ୍ରସ୍ତ ପାକିସ୍ତାନକୁ ବିଦ୍ୟୁତ ବିଲ୍ ପଠାଇଲା ପଡ଼ୋଶୀ ଦେଶ। ପାକିସ୍ତାନକୁ ଅମାନବିକତା କରାଯିବା କୌଣସି ବଡ଼ କଥା ନୁହେଁ। ଏବେ ପାକିସ୍ତାନ ମଧ୍ୟ ଏଥିରେ ଅଭ୍ୟସ୍ତ ହୋଇଗଲାଣି। ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ପାକିସ୍ତାନ ଏବେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଲଜ୍ଜା ସମ୍ମୁଖୀନ ହେଉଛି। ଆଫଗାନିସ୍ତାନ ରାଜଧାନୀ କାବୁଲରେ ସ୍ଥିତ ପାକିସ୍ତାନ ଦୂତାବାସ କିଛି ମାସ ଧରି ତାର ବିଦ୍ୟୁତ ବିଲ୍ ପଇଠ କରିନାହିଁ। ଯାହା ଫଳରେ ଆଫଗାନିସ୍ତାନ ବିଦ୍ୟୁତ ବୋର୍ଡ କଡ଼ା ଚେତାବନୀ ଦେଇ କହିଛି ଯେ ପରିସ୍ଥିତି ଏପରି ହୋଇଛି ଯେ ଏବେ ପାକିସ୍ତାନ ତାର ଦୂତାବାସରେ ବିଦ୍ୟୁତ ଯୋଗାଣ ବନ୍ଦ ହୋଇଯିବ ନେଇ ଚିନ୍ତିତ। ଆଫଗାନିସ୍ତାନ ବିଦ୍ୟୁତ ବୋର୍ଡ କାବୁଲସ୍ଥିତ ପାକିସ୍ତାନ ଦୂତାବାସକୁ 10,33,530 ଟଙ୍କା ଆଫଗାନି ଟଙ୍କା ବିଦ୍ୟୁତ ବିଲ୍ ପଠାଇଛି। ଏହି ପରିମାଣରେ ଭାରତୀୟ ମୁଦ୍ରାରେ ହେଲେ 8.8 8.5 ଲକ୍ଷ ଟଙ୍କା, କିନ୍ତୁ ପାକିସ୍ତାନ ମୁଦ୍ରାରେ 40 ଲକ୍ଷ ଟଙ୍କାରୁ ଅଧିକ। ଅନେକ ଥର ନୋଟିସ ପଠାଇବା ସତ୍ତ୍ୱେ ଦେୟ ନ ମିଳିବାରୁ ବୋର୍ଡ ଏକ ଶେଷ ଚେତାବନୀ ଦେଇ କହିଛି ଯେ ବିଲ୍ ପଇଠ ନ କଲେ ତେବେ ଦୂତାବାସରେ ବିଦ୍ୟୁତ ଯୋଗାଣ ବିଚ୍ଛିନ୍ନ କରାଯିବ। 11 ବଣ୍ଟା ଆରମ୍ଭ ହେବ ଆୟୁଷ୍ମାନ କାର୍ଡ। ଜନସେବା କେନ୍ଦ୍ର ଟଙ୍କା ମାଗିଲେ କାର୍ଯ୍ୟାନୁଷ୍ଠାନ। ଆସନ୍ତା 11 ତାରିଖରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେବ। ରାଜ୍ୟବ୍ୟାପୀ ଏହି କାର୍ଯ୍ୟକ୍ରମ କରାଯିବ। ଏହି ଅବସରରେ ଭୁବନେଶ୍ୱର ମହାନଗର ନିଗମ ବିଏମସି ପକ୍ଷରୁ ମଧ୍ୟ ଏଥିପାଇଁ ମଙ୍ଗଳବାର ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକରେ ବିଏମସି ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। କାର୍ଡ ପାଇଁ ଆଧାର ଲିଙ୍କ କରିବାକୁ ପଡ଼ିବ। ଯଦି କୌଣସି ଜନସେବା କେନ୍ଦ୍ର ଏଥିପାଇଁ ଟଙ୍କା ଦାବି କରିଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛି ମେୟର। ଏଥିରେ ପ୍ରତି ପରିବାରଙ୍କୁ ସରକାର କିମ୍ବା ତାଲିକାଭୁକ୍ତ ବେସରକାରୀ ଡାକ୍ତରଖାନାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କୁ ହେଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳିବ। ହୁତୁ ହୁତୁ ଜଳିଗଲା ଟୁରିଷ୍ଟ ବସ୍। ପୁରୀର ମାଳତୀପାଟଣାପୁରମ୍ ବସଷ୍ଟାଣ୍ଡ ନିକଟରେ ମଙ୍ଗଳବାର ଏକ ଅଘଟଣ ଘଟିଛି। ରାସ୍ତାରେ ଛିଡ଼ା ହୋଇଥିବା ଏକ ଟୁରିଷ୍ଟ ବସ୍ ନିଆଁ ଲାଗିଯାଇଥିଲା। ହେଲେ ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ମାଳତୀପାଟପୁରମ ବସଷ୍ଟାଣ୍ଡ ନିକଟରେ ଏକ ଟୁରିଷ୍ଟ ବସ୍ ଛିଡ଼ା ହୋଇ ରହିଥିଲା। ସେତିକି ବେଳେ ଅଚାନକ ବସରେ ନିଆଁ ଲାଗି ହୁତୁହୁତୁ ହୋଇ ଜଳି ଉଠିଥିଲା। ଫଳରେ ଯାତ୍ରୀମାନଙ୍କର ଭୟର ବାତାବରଣ ଖେଳିଯାଇଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଥିଲା। ଏହିପରି ପୋଲିସ ଘଟଣାସ୍ଥଳକୁ ତଦନ୍ତ କରୁଥିଲା। ଦଣ୍ଡଯାତ୍ରା ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ। Court order not to block NH 69 during judicial process. ଓଡ଼ିଶାର କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଦଣ୍ଡଯାତ୍ରା ସମୟରେ NH 59କୁ ଅବରୋଧ ନ କରିବାକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କନ୍ଧମାଳ ଜିଲ୍ଲା ପ୍ରଶାସନକୁ ଜାତୀୟ ରାଜପଥ ଦଣ୍ଡଯାତ୍ରା ଯେପରି ନ କରାଯାଏ ତାହା ନିଶ୍ଚିତ କରିବାକୁ କୁହାଯାଇଛି। ଦଣ୍ଡଯାତ୍ରା ପ୍ରତିବର୍ଷ ଚୈତ୍ର ମାସରେ ବାଲିଗୁଡ଼ା ଅଞ୍ଚଳରେ ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଆଦିବାସୀ ନୃତ୍ୟ ମହୋତ୍ସବ 59ତମ ଜାତୀୟ ରାଜପଥରେ ଦଣ୍ଡଯାତ୍ରା ବନ୍ଦ କରିବା ପାଇଁ ପ୍ରଶାସନ ବିରୋଧରେ ହସ୍ତକ୍ଷେପ ଦାବି କରିଥିବା ଏକ ଆବେଦନ ଶୁଣାଣି କରି ଜଷ୍ଟିସ ଏସ୍.କେ. ପାଣିଗ୍ରାହୀଙ୍କର ଏକ ବିଚାରପତି ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ପୁଲୱାମାରେ ଦେଖିବାକୁ ମିଳିଛି ଆର୍କଟିକ୍ ଦୁର୍ଲଭ ପେଚା। ମେରୁ ଆର୍କଟିକ୍ ଓ ଏହାର ଆଖପାଖ ଅଞ୍ଚଳରେ ବିଚରଣ କରୁଥିବା ଦୁର୍ଲଭ ପେଚା ଏବେ କାଶ୍ମୀରରେ ବୁଲୁଛି। ପ୍ରାୟ 2 ବର୍ଷ ପରେ ଏହା ପୁଲୱାମାରେ ଦେଖିବାକୁ ମିଳିଛି। ପୁଲୱାମାର ବନ୍ୟଜୀବ ଫଟୋଗ୍ରାଫର ରଇସଭଲ ହସନ ଏହାର ଫଟୋ ଉଠାଇଛନ୍ତି, ଯାହା ବନ୍ୟଜୀବ ପ୍ରେମୀଙ୍କ ଉତ୍ସାହକୁ ବଢ଼ାଇଛି। ସାଧାରଣତଃ ଗଛ ପତ୍ର ପଛପଟେ ଲୁଚି ରହୁଥିବା ଏହି ପୋକ, ମୂଷା, ଛୋଟ ଛୋଟ ପକ୍ଷୀ ଶିକାର କରୁଛି। ଏହାର ଫଟୋ ଉଠାଇବାକୁ ରଇସଭଲ ହସନଙ୍କୁ ଖୁବ୍ ପରିଶ୍ରମ କରିବାକୁ ପଡ଼ିଛି। ଲମ୍ବା କାନ, ନାରଙ୍ଗୀ ଆଖି ପାଇଁ ଏହି ପେଚା ପରିଚିତ। ସେଥିପାଇଁ long ear owl କୁହାଯାଏ। ଏହି ପେଚା ସାଧାରଣତଃ ଉତ୍ତର ଆମେରିକା, ୟୁରୋପ, ରୁଷ ମେରୁ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ମହାଭାରତ ବିଷୟରେ ଆପଣ ତ ଜାଣିଥିବେ ଏବଂ ପଢ଼ିଥିବେ। ଏହା ବିଷୟରେ ଆପଣଙ୍କର ବହୁତ ଜ୍ଞାନ ମଧ୍ୟ ଅଛି। ଏହି ଘଟଣାର ମୁଖ୍ୟ ପାତ୍ର ଥିଲେ ଦ୍ରୌପଦୀ। ସବୁଠାରୁ ମୁଖ୍ୟ କଥା ହେଉଛି ଯେ ସେ 5 ଜଣଙ୍କୁ ବିବାହ କରିଥିଲେ। ଏହା ତ ଥିଲା ପୁରୁଣା କଥା, କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏଭଳି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ। ବର୍ତ୍ତମାନ ଦେଖିବାକୁ ମିଳୁଛି ଏହି ଯୁଗର ଦ୍ରୌପଦୀ, ଯିଏକି ଗୋଟେ ପରିବାରର 5 ଭାଇଙ୍କୁ ବିବାହ କରିଛନ୍ତି। ତେବେ ଏହି ଘଟଣାଟି ହେଲା ଉତ୍ତରାଞ୍ଚଳରେ ରହୁଥିବା ଏକ ଯୁବତୀଙ୍କର, ଯାହାଙ୍କର ନାମ ହେଲା ରଜା, ଯିଏ ଗୋଟିଏ ପରିବାରରେ 5 ଭାଇଙ୍କୁ ବିବାହ କରିଛନ୍ତି। ତେବେ ଏହା ହେଉଛି ଉତ୍ତରାଞ୍ଚଳର ଡେରାଡୁନରେ ଥିବା ଏକ ଗାଁର ପରମ୍ପରା। ଯେମିତି ଦ୍ରୌପଦୀ ସମସ୍ତ ଭାଇଙ୍କୁ ସମାନ ଭାବରେ ଭଲ ପାଇବା, ସମ୍ମାନ ଦେଉଥିଲେ ଓ ନିଜର କର୍ତ୍ତବ୍ୟ କରୁଥିଲେ, ସେମିତି ରଜା ମଧ୍ୟ ସବୁ ଭାଇମାନଙ୍କୁ ମନ ନେଇ ଚଳୁଛି। ସମସ୍ତଙ୍କ ସହ ଶାରୀରିକ ସମ୍ପର୍କ ରକ୍ଷା କରି ସେମାନଙ୍କର ଖୁବ୍ ଖୁସିରେ ଜୀବନଯାପନ ଅତିବାହିତ କରୁଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଦଣ୍ଡଯାତ୍ରା। ନିଷ୍ଠାର ସହ ବ୍ରତ ପାଳୁଛନ୍ତି ମାନସିକଧାରୀ। ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଦଣ୍ଡଯାତ୍ରା। ଚୈତ୍ର ମାସର ନିଷ୍ଠାର ସହ ବ୍ରତ ପାଳନ କରନ୍ତି ଦଣ୍ଡୁଆ। ଜିଲ୍ଲାର ବାହାରୁ ଆସୁଥିବା ମାନସିକଧାରୀ ମଧ୍ୟ ଆସି ମା କାଳୀଙ୍କ ଓ ମହାଦେବଙ୍କର ଏହି ଯାତ୍ରାରେ ସାମିଲ ହୋଇ ରହିଥାନ୍ତି। ଶେରଗଡ଼ ବ୍ଲକର କୁଲାଗଡ଼ ଗାଁରେ ମା କାଳୀଙ୍କ ଦଣ୍ଡଯାତ୍ରା ଟିକେ ନିଆରା। ଏଠାକୁ ସବୁଠାରୁ ଅଧିକ ଦଣ୍ଡୁଆ ଆସିଥାନ୍ତି। ଚଳିତ ବର୍ଷ 1430 ଜଣ ଦଣ୍ଡୁଆ ଅଛନ୍ତି। ଦୀର୍ଘ 257 ବର୍ଷର ଏହି ପରମ୍ପରା ରହିଛି ଅନେକ ସ୍ୱତନ୍ତ୍ରତା। ରାତ୍ର ଭୋଜନରେ ରହିଛି କିଛି ନିଆରା ବିଧି। ପିତ୍ତଳ ହଣ୍ଡାରେ ପ୍ରସ୍ତୁତ ହୁଏ ଖାଦ୍ୟ। ଗୋଟିଏ ଲମ୍ବା ଚୁଲିରେ ଏକାଥରକୁ 43ଟି ପିତ୍ତଳ ହଣ୍ଡା ଭାତ ଏବଂ 43ଟି ପିତ୍ତଳ ହଣ୍ଡାରେ ଡାଲମା ରୋଷେଇ ହୋଇଥାଏ। ଆଉ ଏକ ସ୍ୱତନ୍ତ୍ରତା ହେଉଛି ଏଠାରେ ରାତିରେ କୌଣସି ସାମାଜିକ ଓ ପୌରାଣିକ ନାଟକ କରାଯାଏ ନାହିଁ। ଏହାକୁ ପୁରାଣ ବିଧିନୀତି ଅନୁସାରେ ଦଣ୍ଡ ଲୋକମାନଙ୍କ ସମ୍ମୁଖରେ ଅଣାଯାଇଥାଏ। ତେଣୁ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ସମାଗମ ହୋଇଥାନ୍ତି। କାଳବୈଶାଖୀ ତାଣ୍ଡବରେ ଉଡ଼ିଗଲା ଘର ଟିଣ ଛପର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପୂଜାରୀଗୁଡ଼ା ପଞ୍ଚାୟତ ବିନିଶପୁର ଗ୍ରାମର ଅଶୋକ କାଡ୍ରାଙ୍କର ଘର ଛପର କାଳବୈଶାଖୀ ତାଣ୍ଡବରେ ଉଡ଼ି ଯାଇଥିବାର ଦେଖିବାକୁ ମିଳୁଛି। କାଳବୈଶାଖୀ ତାଣ୍ଡବରେ ଜୋରରେ ପବନ ବହି ସାଙ୍ଗକୁ ଘଡ଼ଘଡ଼ି ସହ ବର୍ଷା ପ୍ରବଳ ହୋଇଥିଲା। ଯାହାଫଳରେ ବିନିଶପୁର ଗ୍ରାମର ଜୟସିଂ କାଡ୍ରାଙ୍କର ପୁଅ ଅଶୋକ କାଡ୍ରାଙ୍କ ଘର ପବନ ଉଡ଼ି ଯାଇଥିବା ବେଳେ ସ୍ତ୍ରୀ ଓ ଚାରି ପିଲାଙ୍କୁ ଧରି କେଉଁଆଡ଼େ ନଯାଇ ବର୍ଷାର ଭିଜି ଉକ୍ତ ଘରେ ହିଁ ରହିଛନ୍ତି। ଘରେ ଥିବା ଚାଉଳ, ମାଣ୍ଡିଆ, ପୋଷାକ, ବାସନକୁସନ ସମସ୍ତ ଜିନିଷପତ୍ର ଭିଜି ନଷ୍ଟ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ କମିଟିରେ ଫ୍ରାନ୍ସ ସହିତ 26ଟି ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ ଅର୍ଥାତ୍ ରାଫେଲ ମେରାଇନ୍ ଯୁଦ୍ଧ ବିମାନ ସିଧାସଳଖ କ୍ରୟ କରିବା ପାଇଁ 64,000 କୋଟି ଟଙ୍କା ମୂଲ୍ୟର ଏକ ବିଶାଳ ଚୁକ୍ତି ଅନୁମୋଦନ କରିଛି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଡିଲ୍ ନେଇ ଖୁବ୍ ଶୀଘ୍ର ସ୍ୱାକ୍ଷର ହେବ। ଏଥିରେ 22ଟି ସିଙ୍ଗଲ ସିଟ୍ ଏବଂ 4ଟି ଟ୍ୱିନ୍ ସିଟ୍ର ରାଫେଲ ମେରିନ୍ ଜେଟ୍ ମିଳିବ। ଡିଲ୍ରେ ମୋହର ବାଜିବା ପରେ 2029 ଶେଷ ସୁଦ୍ଧା ଶେଷ ଭାଗରେ ବିମାନଟି ଡେଲିଭରି ଆରମ୍ଭ ହେବ। 2031 ସୁଦ୍ଧା ଭାରତୀୟ ନୌସେନାର ସମସ୍ତ 26ଟି ରାଫେଲ ସାମିଲ ହେବେ ବୋଲି ଆଶା କରାଯାଇଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ବସି କ୍ୟାବିନେଟ କମିଟିରେ 9 ସିକ୍ୟୁରିଟି ଏହି ଡିଲ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଥାନାକୁ ଦିଆଯିବ 5,500 ବାଇକ୍। ତେଲ ନାହିଁ ତ ଗାଡ଼ି ଖରାପ। ତଦନ୍ତ ଅଧିକାରୀମାନେ ଅଭିଯୋଗକାରୀଙ୍କୁ ଏମିତି କିଛି ବାହାନା ଦେଖାନ୍ତି। ଏହାକୁ ନଜରରେ ରଖି ସରକାର ସବୁ ଥାନାକୁ ଦୁଇ ଚକିଆ ଗାଡ଼ି ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରାୟ 5,500 ଗାଡ଼ି ଯୋଗାଇ ଦିଆଯିବ। ଥାନାରେ ଥିବା ମହିଳା ଅଫିସରଙ୍କ ପାଇଁ ସ୍କୁଟି ଏବଂ ପୁରୁଷଙ୍କ ପାଇଁ ବାଇକ୍ ଦିଆଯିବ।
ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବ। ଧନ୍ୟବାଦ।